ଡେଟିଂ ଆପ୍ ଜରିଆରେ ଲୁଟ୍ ହୋଇଛି। ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ତେବେ ଯେଉଁଭଳି ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି, ଗ୍ରିଣ୍ଡର ନାମକ ଡେଟିଂ ଆପ୍ ଜରିଆରେ ଚାଟିଂ କରୁଥିଲେ, ଯେଉଁମାନେ ଫସୁଥିଲେ ନିରୋଳା ଜାଗାକୁ ଡାକି ଲୁଟ୍ କରୁଥିଲେ, ଛଡ଼ାଇ ନେଉଥିଲେ ସୁନା ଅଳଙ୍କାର, ନଗଦ ଟଙ୍କା, ଦାମୀ ଜିନିଷ। ଗତ ମାର୍ଚ୍ଚ ମାସରେ ଜଣେ ଯୁବକଙ୍କୁ ଏଭଳି ଉପାୟରେ କେଶୁରା ଅଞ୍ଚଳରେ ଏକ ଭଙ୍ଗା ଘରକୁ ଡାକି କରିଥିଲେ ଲୁଟପାଟ। ଅଭିଯୋଗ ପରେ ଡକାୟତ ଗ୍ୟାଙ୍ଗର ମହିଳା ସମେତ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକକୁ ସୁଧାର ଗୃହ ପଠାଇଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମନୋରଞ୍ଜନ ଜେନା ଏବଂ ପ୍ରୀତି ଗୟା। ଲୁଟେରାଙ୍କଠାରୁ 14,000 ଟଙ୍କା ଜବତ କରିଛି ବରଗଡ଼ ଥାନା ପୋଲିସ। ଏବଂ ଇଏ ନୂଆ ତରିକାରେ ସେମାନେ କେମିତି ଆଟାକ୍ କରୁଥିଲେ, ଆକ୍ରମଣ କରୁଥିଲେ, ନିରୋଳା ସ୍ଥାନକୁ ଡାକି ସୁନା ଅଳଙ୍କାର, ଟଙ୍କା, ମୋବାଇଲ ଫୋନ୍ ଏସବୁ ଲୁଟି ନେଉଥିଲେ। ଡେଟିଂ ଆପ୍ ଜରିଆରେ ସେମାନେ ଲୁଟ୍ କରୁଥିଲେ। ତ ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ। ଇଏ ଗୋଟେ ନୂଆ ତରିକାରେ ଲୁଟ୍ କରିବାର ଗୋଟେ ପ୍ରୟାସ କୁହାଯାଇପାରିବ। ଡେଟିଂ ଆପ୍ ଜରିଆରେ ସମ୍ପର୍କ ବଢ଼ାନ୍ତି, ତାପରେ ଦେଖିବା କି ଯେଉଁମାନେ ଚାଟିଂ କରୁଥିଲେ, ଫସୁଥିଲେ, ସେମାନଙ୍କ ଠାରୁ ପୁରା ଦେଖିବା କି ସବୁ ନେଇ ପୁରା ଚାଲିଯାଆନ୍ତି। ତ ଇଏ ପୋଲିସ କେମିତି ଜାଣିବାକୁ ପାଇଲା ଏବଂ କେବେଠାରୁ ଏଇ ଯେଉଁ ଆପ୍ ଚାଲିଥିଲା, କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ଅଛି, ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବରେ ବଡ଼ଗଡ଼ ଥାନା ପୋଲିସ ଗତକାଲି 3 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ଡେଟିଂ ଆପ୍ ଜରିଆରେ ଏକାଧିକ ଲୋକଙ୍କୁ ଲୁଟ୍ କରୁଥିଲେ। ବିଶେଷ କରି ଗ୍ରିଣ୍ଡର ଆପ୍ ନାମରେ ଗୋଟିଏ ଡେଟିଂ ଆପ୍ ରହିଛି। ସେ ଆପ୍ରେ ସେମାନେ ବିଭିନ୍ନ ଯୁବକମାନଙ୍କୁ ଟାର୍ଗେଟ୍ କରୁଥିଲେ, ଯେଉଁମାନେ ସେମାନଙ୍କ ଜାଲରେ ଫସି ଯାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ନିଛାଟିଆ ସ୍ଥାନକୁ ଡାକୁଥିଲେ ଏବଂ ଲୁଟପାଟ କରୁଥିଲେ। ତେଣୁ ଏ ନେଇ ଗତ ମାର୍ଚ୍ଚ ମାସରେ ବଡ଼ଗଡ଼ ଥାନାରେ ଗୋଟିଏ ଅଭିଯୋଗ ହୋଇଥିଲା। ସେ ଅଭିଯୋଗକୁ ଆଧାର କରି ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ବଡ଼ କଥା ହେଉଛି ଯେ ଏମାନେ କେବେଠାରୁ ଏଭଳି ଭାବରେ ଡେଟିଂ ଆପ୍ରେ ଲୁଟପାଟ କରୁଥିଲେ, ପୂର୍ବରୁ ଆଉ କାହାକୁ କାହାକୁ ଲୁଟପାଟ କରିଛନ୍ତି ଏବଂ ବିଶେଷ କରି ଏମାନଙ୍କ ନେଟୱାର୍କରେ ଆଉ କେଉଁମାନେ ଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ବିଶେଷ କରି ଯେଉଁମାନେ ବି ଯୁବପିଢ଼ି ଅଛନ୍ତି କିମ୍ବା ଯେଉଁମାନେ ଡେଟିଂ ଆପ୍ରେ ଏଭଳି ଭାବରେ ସୋସିଆଲ ମିଡ଼ିଆ ଆକ୍ଟିଭ୍ ଅଛନ୍ତି କିମ୍ବା ଡେଟିଂ କରିବା ପାଇଁ ସେମାନେ ସମ୍ପର୍କ ସ୍ଥାପନ କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। କାହିଁକିନା ଯେକୌଣସି ମୁହୂର୍ତ୍ତରେ ବି ସେମାନଙ୍କୁ ଏଭଳି କିଛି ଠକ ଅଛନ୍ତି ଯେଉଁମାନେ ବି ସେମାନଙ୍କୁ ଚୂନ ଲଗାଇବେ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ 3 ଜଣଙ୍କୁ ନେଇ ଆଗାମୀ ଦିନରେ ମଧ୍ୟ ପୋଲିସ ତାକୁ ରିମାଣ୍ଡରେ ଆଣିବ ଏବଂ ବିଶେଷ କରି ଏମାନେ କେବଳ ଜଣେ ବ୍ୟକ୍ତିକୁ ଠକିଥିଲେ ନା ପୂର୍ବରୁ ମଧ୍ୟ ଆଉ କାହାକୁ କାହାକୁ ଠକିଥିଲେ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ବଡ଼ କଥା ହେଉଛି ଯେ ଯେଉଁଭଳି ଢଙ୍ଗରେ ଏମାନେ ଡେଟିଂ ଆପ୍ରେ ଲୁଟପାଟ କରୁଛନ୍ତି, ତାର ତରିକା କିଛି ଭିନ୍ନ ଥିଲା। ଜଣେ ଯୁବକ ଡେଟିଂ ଆପ୍ ଡାଉନଲୋଡ଼ କରିବା ପରେ ଏ ଠକମାନଙ୍କର ସଂସ୍ପର୍ଶରେ ଆସିଥିଲା। ମହିଳା ଜଣକ ତାକୁ ଫୋନ୍ କରିଥିଲେ। ଫୋନ୍ କରିବା ପରେ ତାକୁ ଗୋଟିଏ ନିଛାଟିଆ ସ୍ଥାନକୁ ଡାକିଥିଲେ। ଯେଉଁ ସମୟରେ ଯୁବକ ଜଣକ ସେ ନିଛାଟିଆ ସ୍ଥାନକୁ ଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣ ମିଶି ତାଙ୍କୁ ମାଡ଼ ମାରିଥିଲେ, ଲୁଟପାଟ କରିଥିଲେ। ଲୁଟପାଟ ପରେ ସେମାନେ ଫେରାର ହୋଇଥିଲେ। ଏ ନେଇ ବରଗଡ଼ ଥାନା ଅଭିଯୋଗ କରିବା ପରେ ଗତକାଲି 3 ଜଣଙ୍କୁ ପୋଲିସ ଗିରଫ କରିଛି।
ତ ପୋଲିସ ଦେଖିବା କି ଗିରଫ କରିଛି ଏବଂ ପୋଲିସ ପାଇଁ କହିପାରିବା ବଡ଼ ସଫଳତା। କିନ୍ତୁ ଏମାନେ ଦେଖିବା କି କେତେ ଜଣ ଲୋକଙ୍କୁ ଏମିତି ଫସାଇଥିଲେ, ତାଙ୍କଠାରୁ କେତେ କ'ଣ ଲୁଟି ନେଇଛନ୍ତି, ସେମାନଙ୍କୁ ପଚରା ଉଚରାରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି କି, ପୋଲିସ କିଛି ଜାଣିବାକୁ ପାଇଛି କି?
ଦେଖନ୍ତୁ, ସେମାନଙ୍କୁ ପଚରା ଉଚରା କରିବା ପରେ ଜଣେ ବ୍ୟକ୍ତିଙ୍କୁ ଠକିଥିବା କଥା ଏବେ ସୁଦ୍ଧା ସାମ୍ନାକୁ ଆସି। ତେଣୁ ପୋଲିସ କହିବା କଥା, ତାଙ୍କ ଭିତରୁ ଯିଏ ମୁଖ୍ୟ ମନୋରଞ୍ଜନ, ତାକୁ ରିମାଣ୍ଡରେ ଆଣି ହୁଏତ ଅଧିକ ପଚରାଉଚରା କରାଯିବ ଯେ ପ୍ରକୃତରେ ଏମାନେ କେବେଠାରୁ ଏଭଳି ଭାବରେ ଜାଲ ବିଛାଇଥିଲେ, ଏମାନଙ୍କ ନେଟୱାର୍କରେ ଆଉ କେଉଁମାନେ ଥିଲେ, ଏମାନେ ପୂର୍ବରୁ ଆଉ କାହାକୁ ଠକିଥିଲେ, ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ରିମାଣ୍ଡ ସମୟରେ ଅଭିଯୁକ୍ତକୁ ଜେରା କଲା ପରେ ଜଣାପଡ଼ିବ ଯେ ପୂର୍ବରୁ ଆଉ କେବେ କାହାକୁ ଏମାନେ ଠକିଥିଲେ ଏବଂ ଟିଣ୍ଡର ଯେଉଁ ଡେଟିଂ ଆପ୍ ରହିଛି, ଗ୍ରିଣ୍ଡର ଆପ୍, ସେ ଆପ୍ ଜରିଆରେ ସେମାନେ କିଭଳି ଭାବରେ ଲୋକମାନଙ୍କୁ ଚୂନ ଲଗାଉଥିଲେ ଏବଂ ସେଠି ଯେଉଁ ତରିକା ସେମାନେ ଜାଣିଲେ କେମିତି, ଏ ବାବଦରେ ମଧ୍ୟ ପୋଲିସ ସେମାନଙ୍କୁ ପଚରାଉଚରା କରିବ।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ କରିଛି, ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି। ସବୁଠାରୁ ବଡ଼ କଥା ହେଉଛି କି ସେମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି ଏବଂ ସେମାନେ କିଭଳି ତରିକାରେ ଲୋକମାନଙ୍କ ଠାରୁ ଲୁଟୁଥିଲେ ତାର ମଧ୍ୟ ପୋଲିସ ପର୍ଦ୍ଦାଫାଶ କରିଛି। ପୋଲିସ ପାଇଁ ବଡ଼ ସଫଳତା। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।